ଜୟ ଜଗନ୍ନାଥ ପିଲାମାନେ, ମୋର ସମସ୍ତ ପ୍ରିୟ ଛାତ୍ରଛାତ୍ରୀ ବୃନ୍ଦଙ୍କୁ ଆମର ନୂତନ ଅଧ୍ୟାୟକୁ ସ୍ୱାଗତ କରାଉଛି। ଆଜି ଆମେ ଆଲୋଚନା କରିବା ଷଷ୍ଠ ଶ୍ରେଣୀର ସାହିତ୍ୟ ବହିର ପ୍ରଥମ କବିତା ବର୍ଷାର ଅଭ୍ୟାସ। ବର୍ଷା କବିତା ମୁଁ ବୁଝି ଦେଇଥିଲି, ଯେଉଁମାନେ ବୁଝିନାହଁ ଯାଇକି ଚ୍ୟାନେଲରେ ଭିଡ଼ିଓ ଦେଖ। ଆଉ ଅଭ୍ୟାସ ବର୍ତ୍ତମାନ ବୁଝାଉଛି। ଅଭ୍ୟାସ କ'ଣ ଖାତାରେ କରିବ ଓ ମନେ ରଖିବ, ପରୀକ୍ଷାରେ ପଡ଼ିଲେ କ'ଣ ଲେଖିବ। ହେଲା ତ ଚାଲନ୍ତୁ ଭିଡ଼ିଓଟାକୁ କ'ଣ ଆରମ୍ଭ କରିବା। ଦେଖନ୍ତୁ ପିଲେ, 1 ନମ୍ବର ଅଛି, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର କୁହ। କ କ'ଣ ଦିଆଯାଇଛି? ବର୍ଷରେ କେତେ ଋତୁ ଆସେ? ପିଲାମାନେ, ବର୍ଷରେ କେତେ ଋତୁ ଆସେ? ଉତ୍ତର ହେଉଛି ବର୍ଷରେ କ'ଣ 6ଟି ଋତୁ ଆସେ। ଖ, ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ? ମନେ ରଖ, ଗ୍ରୀଷ୍ମ ଋତୁ ପରେ କ'ଣ ବର୍ଷା ଋତୁ ଆମର ଆସେ। ଓକେ, ମନେ ରଖ, ସମସ୍ତେ ଖାତାରେ ଲେଖ। ଦେଖ ପିଲେ, ଗ ନମ୍ବର, ମେଘମାନେ କେଉଁଠି ମିଳିତ ହୁଅନ୍ତି? ମେଘମାନେ କ'ଣ ଶୂନ୍ୟ ପଥରେ ମିଳିତ ହୁଅନ୍ତି। ଓକେ, ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ କେତେ ମାସ ଉତ୍ତପ୍ତ ଥିଲା? ପୃଥିବୀ ସୂର୍ଯ୍ୟଙ୍କ କ'ଣ 8 ମାସ ଉତ୍ତପ୍ତ ଥିଲା। ମନେ ରଖିଥାଅ, 8 ମାସ ହେଲା। ଖଦ୍ୟୋତ କେତେବେଳେ ଉଡ଼ି ବୁଲେ? ଖଦ୍ୟୋତ ସନ୍ଧ୍ୟାବେଳେ ଉଡ଼ି ବୁଲେ ହେଲା। ଓକେ, ଖଦ୍ୟୋତ କେତେବେଳେ ଉଡ଼ି ବୁଲେ? ସନ୍ଧ୍ୟାବେଳେ ଉଡ଼ି ବୁଲେ। 1 ନମ୍ବର ସରିଲା, 2 ନମ୍ବରକୁ ଯିବା, ଉତ୍ତର ଲେଖ। ମେଘମାଳ କିପରି ଭାବରେ ବର୍ଷା କରନ୍ତି? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ। ଦେଖ, 2014, 15, 17, 18 କ'ଣ ଏକ୍ଜାମ୍ରେ ପଡ଼ିଛି, ତ ଏଥର ବି ପଡ଼ିପାରେ। ମେଘମାଳ ଘୋର ଶବ୍ଦରେ ଗର୍ଜନ କରି ଜଳବର୍ଷା କରନ୍ତି। ମେଘମାଳ କିପରି ଜଳବର୍ଷା କରନ୍ତି? ମେଘମାଳ କ'ଣ ଘୋର ଶବ୍ଦ କରି ବର୍ଷା କରନ୍ତି। ଓକେ, ନେକ୍ସଟ ଖ, ଗର୍ଜନ୍ତି ଆବରଣୀ ପାଣି। ଏଟା କିଏ ଗର୍ଜିବା କଥା କୁହାଯାଇଛି? ଏଟା କ'ଣ ବେଙ୍ଗମାନେ ଗର୍ଜନ କରନ୍ତି। ବର୍ଷା ହେଲେ ବେଙ୍ଗମାନେ ଗର୍ଜନ କରନ୍ତି। ଓକେ, ଗ, ଏହି କବିତାରେ କାହାକୁ ରାଜା ବୋଲି କୁହାଯାଇଛି? ମନେ ରଖ, ପୃଥିବୀ, ଆମ ମହିକୁ, ଧରିତ୍ରୀକୁ କ'ଣ ରାଜା ବୋଲି କୁହାଯାଇଛି। ଘ, ବର୍ଷା ଋତୁକୁ ସକଳ ଋତୁଙ୍କ ସାର ବୋଲି କାହିଁକି କୁହାଯାଇଛି? ଏଇଟା ମନେ ରଖିଥାଅ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବର୍ଷା ଋତୁରେ କ'ଣ ଧରଣୀ ଶସ୍ୟ ସମ୍ପଦରେ ପରିପୂର୍ଣ୍ଣ ହେଉଥିବା ଯୋଗୁଁ ଏହାକୁ ସକଳ ଋତୁଙ୍କ ସାର ବୋଲି କବି କହିଛନ୍ତି। ମୟୂର କାହାକୁ ଯାଇ ନୃତ୍ୟ କରେ? ମୟୂର ମେଘ, କଳା ମେଘକୁ ଯାଇ କ'ଣ ନୃତ୍ୟ କରେ। ଓକେ, 3 ନମ୍ବରକୁ ଯିବା। 3 ନମ୍ବର ପିଲା ଦେଖ, ସରଳାର୍ଥ ଅଛି। କ, ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହେଇ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, 2015 16ରେ ଆସିଛି ଏକ୍ଜାମ୍ରେ। ଲେଖିବ, ମହିମଣ୍ଡଳ ଡଟ୍ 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 ହୋଇ। ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ବହିର ବର୍ଷା କବିତାରେ ଆନିତ। ଏହି ପ୍ରସଙ୍ଗରେ କବି ଜଗନ୍ନାଥ ଦାସ ବର୍ଷା ଋତୁରେ ବୃଷ୍ଟିପାତ ବିଷୟରେ ବର୍ଣ୍ଣନା କରିଛନ୍ତି। ପିଲାମାନେ, ନିଜ ସରଳ ଅର୍ଥ ନିଜ ମନରୁ ଲେଖିବ, ଯାହା ବୁଝିଛ ସରଳ ଅର୍ଥ। ଓକେ, ଗ୍ରୀଷ୍ମ ଋତୁ ପରେ ଧରଣୀକୁ ଆଗମନ କରିଛି ବର୍ଷା ଋତୁ, ମାନେ ଗ୍ରୀଷ୍ମ ଋତୁ ପରେ କ'ଣ ବର୍ଷା ଋତୁ ଆସିଛି। ଓକେ, ସବୁ ଋତୁମାନଙ୍କ ମଧ୍ୟରେ ଶ୍ରେଷ୍ଠ ବର୍ଷା ଋତୁର ଆଗମନ ଫଳରେ ଧରଣୀ ଶସ୍ୟ ସମ୍ପଦରେ ପରିପୂର୍ଣ୍ଣ। ଯେତେବେଳେ ବର୍ଷା ଋତୁ ଆସିଛି, ପୃଥିବୀ ଚାରିଆଡ଼େ କ'ଣ ସବୁଜ ସୁନ୍ଦର ଦେଖାଯାଉଛି, ଶସ୍ୟରେ ପରିପୂର୍ଣ୍ଣ। ଶୂନ୍ୟରେ ମେଘମାଳା ସଞ୍ଚାରିତ ହୋଇ ବିଜୁଳି ଶବ୍ଦ ସହିତ ବୃଷ୍ଟିପାତ କରିଛି। ଶୂନ୍ୟରେ କ'ଣ ମେଘମାନେ ଏକାଠି ହୋଇକି, ସାଙ୍ଗ ହୋଇକି କ'ଣ କରୁଛନ୍ତି? ବୃଷ୍ଟିପାତ, ବର୍ଷା କରିଛନ୍ତି ବିଜୁଳି ଶବ୍ଦ କରି। କବିଙ୍କ ବର୍ଣ୍ଣନାରେ ସତେ ଯେଭଳି ଗ୍ରୀଷ୍ମ ତାପିତ ପୃଥିବୀର ଦୁଃଖକୁ ବୁଝିପାରି ମେଘ ଜଳଦାନ କରି କ'ଣ ତୃପ୍ତି କରାଇଛି, ପ୍ରସଙ୍ଗରେ ମନଛୁଆଁ ଅଟେ। ନେକ୍ସଟ ଯିବା 3 ନମ୍ବର ଖ, ଅଳପ ନଦୀଏ ପୂରିଲେ ଲହରୀ ମୋତେ ଉଛୁଳିଲେ। ଲେଖିବ, ଅଳପ ନଦୀଏ ଡଟ୍ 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 ଉଛୁଳିଲେ। ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ବହିର ବର୍ଷା କବିତାରେ ଗୃହୀତ। ଏହି ପ୍ରସଙ୍ଗରେ କବି ଜଗନ୍ନାଥ ଦାସ ବର୍ଷା ଋତୁରେ ନଦୀମାନେ କିପରି ଜଳପୂର୍ଣ୍ଣ ହୋଇ ଲହରୀରେ ଉଛୁଳି ଉଠନ୍ତି ତହିଁରେ ବର୍ଣ୍ଣନା କରିଛନ୍ତି। ନିଜ ମନରୁ ଲେଖିବ। ଗ୍ରୀଷ୍ମ ଋତୁ ପରେ ଧରଣୀକୁ ଆଗମନ କରିଛି ବର୍ଷା ଋତୁ। ଏହାର ଆଗମନରେ ଶୂନ୍ୟରେ ସଞ୍ଚରିତ ହୋଇଥିବା ମେଘ ବୃଷ୍ଟିପାତ କରିଛି। ଘୋର ଶବ୍ଦରେ ବହୁ ଜଳ ବୃଷ୍ଟି ହେତୁ ଗ୍ରୀଷ୍ମତାପିତ ଧରଣୀ ପରିତୃପ୍ତି ହୋଇଛି। ବୃଷ୍ଟି ଜଳରେ ପରିପୂର୍ଣ୍ଣ ହୋଇଥିବା ନଦୀମାନେ କ'ଣ ଲହରୀମାଳା ସହିତ ଉଛୁଳୁଛନ୍ତି। ଏଠାରେ ବର୍ଷା ଋତୁର ବାସ୍ତବ ବର୍ଣ୍ଣନା ଅତ୍ୟନ୍ତ ପ୍ରଶଂସନୀୟ ହୋଇଛି, ପ୍ରଶଂସନୀୟ। ଏହି ପ୍ରସଙ୍ଗଟି ଅତ୍ୟନ୍ତ ମନଛୁଆଁ ଅଟେ। ଚାଲ ପିଲେ, ଗ ନମ୍ବର ଯିବା। ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯିଏ ବିଷୟ ବୁଝିପାରୁଛି, ସେ ସବୁ କିଛିର ଉତ୍ତର ଦେଇପାରିବ। ଏଇଟା 2014, 15, 16, 17, 18, 19ରେ ମଧ୍ୟ ପଡ଼ିଛି। ଯେଉଁ 20, 21ରେ ତ ପ୍ରାୟ ପରୀକ୍ଷା ହେଇନି, ତ ଏଇଟା 23, 22ରେ ତ ହେଇଛି, 23ରେ ବି ପଡ଼ିପାରେ। ମନେ ରଖ। ଛତୁ ଡଟ୍ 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 ମହି। ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ବହିର ବର୍ଷା କବିତାରେ ଆନିତ। ଏହି ପ୍ରସଙ୍ଗରେ କବି ଜଗନ୍ନାଥ ଦାସ ବର୍ଷା ଋତୁରେ ଫୁଟିଥିବା ଛତୁମାନଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି। ସବୁ ଋତୁମାନଙ୍କ ମଧ୍ୟରେ ଶ୍ରେଷ୍ଠ ବର୍ଷା ଋତୁର ଆଗମନ ଘଟିଛି। ଶସ୍ୟ ସମ୍ପଦରେ ପରିପୂର୍ଣ୍ଣ ହୋଇଉଠିଛି ଧରଣୀ। ସୁନ୍ଦର ଦେଖାଯାଉଛି ସାରା ପୃଥିବୀ। ନାନା ପ୍ରକାର ଶସ୍ୟରାଶି ସହିତ ବିଭିନ୍ନ ସ୍ଥାନରେ ଛତୁ ଗୁଡ଼ିକ ଫୁଟିଛି। ଏହି ଫୁଟିଥିବା ଛତୁ ଗୁଡ଼ିକ ରାଜାଙ୍କର ଛତ୍ର ଭଳି ଶୋଭା ଦେଖାଯାଉଛି। କବିଙ୍କ ବର୍ଣ୍ଣନାରେ ସତେ ଯେଭଳି ଧରଣୀ ତାଙ୍କର ରାଜାଙ୍କର ତାହା ହେଉଛି ଛତ୍ର, ରାଜାଙ୍କର ଛତ୍ର ଭଳି ଦେଖାଯାଉଛି। ଓକେ, ପ୍ରସଙ୍ଗଟିରେ କବିଙ୍କର କଳ୍ପନା ପ୍ରଶଂସନୀୟ, ବହୁତ ବଢ଼ିଆ। ଚାଲ ପିଲେ, 4 ନମ୍ବର। ନିମ୍ନଲିଖିତ ପଦ୍ୟାଂଶରେ ଖାଲି ସ୍ଥାନକୁ ବହି ଦେଖି ପୂରଣ କରିବା। ଏଇଟା ବହି ଦେଖି ପୂରଣ କରିଦେବ। ପ୍ରାଣୀଙ୍କ ଜୀବନ କ'ଣ ଡ୍ୟାସ୍, ପ୍ରାଣୀଙ୍କ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି, ନାନା ପ୍ରକାର ଶସ୍ୟ ରାଶି ଏଣେ ପୂରିତ ମହି ଦେଶୀ। ହେଲା, 4 ନମ୍ବର ସରିଲା। 5 ନମ୍ବର କରିବା। ଦେଖ ବୋଲେ, 5 ନମ୍ବର, ଏହି କବିତାରେ ସୂର୍ଯ୍ୟ, ପୃଥିବୀ ଶବ୍ଦ ପାଇଁ ଅନ୍ୟ ଯେଉଁ ଶବ୍ଦ ବ୍ୟବହାର କରେ ତାହାକୁ ଲେଖ, ମାନେ ପ୍ରତିଶବ୍ଦ। ସୂର୍ଯ୍ୟର କ'ଣ? ରବି। ପୃଥିବୀର ମହି। ଆଉ କିଛି କ'ଣ? ସୂର୍ଯ୍ୟର ଭାସ୍କର, ପ୍ରଭାକର, ଦିବାକର। ପୃଥିବୀର ମହି, ଧରିତ୍ରୀ। ହେଲା। 6 ନମ୍ବର, ବର୍ଷା ଶବ୍ଦର ମାନେ ଗଦ୍ୟ ରୂପ ବରଷା, ଗଦ୍ୟ ରୂପ ବର୍ଷା। ସେମିତି ଶବଦ ଶବ୍ଦ, ଗରଜି ଗର୍ଜି, ବରସି ବର୍ଷି, ଗ୍ରୀଷମ ଗ୍ରୀଷ୍ମ, ତପତ ତପ୍ତ, ଅଳପ ଅଳ୍ପ। ହେଲା। ସେମିତି 7 ନମ୍ବର କ'ଣ ବାଛିକି ଲେଖିବା ପାଇଁ କହିଛି। ମଞ୍ଚପୁର ମାନେ କ'ଣ? ମର୍ତ୍ତ୍ୟପୁର, ପୃଥିବୀ। ତାପରେ ଭୁଞ୍ଜନ୍ତି ମାନେ ଭୋଗ କରନ୍ତି, ଖାଆନ୍ତି। ମଣ୍ଡୁକ ମାନେ କ'ଣ? ବେଙ୍ଗ। ନିଶାମୁଖ ମାନେ କ'ଣ? ସନ୍ଧ୍ୟାବେଳ। ଓକେ, 8 ନମ୍ବର କରିବା। 9ର କ'ଣ ହେବ? ନବ। 7ର ସପ୍ତ, 6ର ଷଷ୍ଠ, 11 ଏକାଦଶ, ସେମିତି 12 ଦ୍ୱାଦଶ, 13 ତ୍ରୟୋଦଶ, 14 ଚତୁର୍ଦ୍ଦଶ, 15 ପଞ୍ଚଦଶ, ସେମିତି ହେଲା। 20 ବିଂଶତି। 9 ନମ୍ବର, ବର୍ଷା, ବିଜୁଳି, ଗିରିଶିଖ, ପବନ। ତ ଅଲଗା କ'ଣ? ଗିରିଶିଖ। ମଣ୍ଡୁକ, ମୟୂର, ଛତୁ, ଖାଦ୍ୟ। କ'ଣ ଅଲଗା? ଛତୁ। ଓକେ, ବୁଝିପାରିଲ ପିଲାମାନେ? ଅଭ୍ୟାସ ସହିତ ମୁଁ ଆଉ ଦୁଇଟା ଦେଇଛି। ଜଙ୍ଗଲ କାଟିବା ଦ୍ୱାରା ଆମର କି କ୍ଷତି ହୁଏ? ଆଉ ଗୋଟେ ହେଲା ବର୍ଷା ଋତୁକୁ ସକରାତ୍ମକ ସାର ବୋଲି କାହିଁକି କୁହାଯାଏ? ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବାକୁ ପଡ଼ିବ। ଅଲ୍ the best, Jay Jagannath.